ଲୁଚା ଚୋରାରେ ହାତଗୁଞ୍ଜା ଦେଇ ଚାଲିଥିଲା ବେଆଇନ କରତକଳ। ବିଳମ୍ବରେ ଜଙ୍ଗଲ ବିଭାଗର ଦୃଷ୍ଟି ପଡ଼ିଲା ପରେ ଆଜି ବେଆଇନ କରତକଳ ଉପରେ ବଡ଼ ଧରଣର ଚଢ଼ାଉ କରିଛି ବନ ବିଭାଗ ଓ ପୋଲିସ। ଜବତ ହେଲା ଲକ୍ଷ ଲକ୍ଷ ଟଙ୍କାର କାଠ ଯନ୍ତ୍ରାଂଶ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଏ ବରିଡା ଗ୍ରାମରେ ପୋଲିସ ଓ ବନ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ ହୋଇଛି। ବରିଡା ଗ୍ରାମରେ ଦୀର୍ଘ ବର୍ଷ ଧରି ଚାଲିଥିବା ତିନୋଟି କରତକଳ ଉପରେ ବଡି ଭୋରୁ ଚଢ଼ାଉ ହୋଇଛି। ପୋଲସରା ବନ ବିଭାଗ ସମେତ ବହୁ ରେଞ୍ଜର, ବନ ବିଭାଗ କର୍ମଚାରୀ ଓ କବି ସୂର୍ଯ୍ୟନଗର ପୋଲିସ ରେଡ୍ରେ ସାମିଲ ହୋଇଛନ୍ତି। କରତକଳରେ ରହିଥିବା ବହୁ ଯନ୍ତ୍ରାଂଶ ଓ ବହୁ ମୂଲ୍ୟବାନ କାଠ, କାଠ ନିର୍ମିତ ଆସବାବପତ୍ର ମଧ୍ୟ ଜବତ ହୋଇଛି। ଜବତ ଜିନିଷ ସବୁ ଟ୍ରାକ୍ଟର ଯୋଗେ ବନ ବିଭାଗ କାର୍ଯ୍ୟାଳୟକୁ ପଠାଉଛି। ଯାହା ସୂଚନା ରହିଛି, ବହୁ ବର୍ଷ ଧରି ବେଆଇନ କରତକଳ ଚାଲିଥିବା ବେଳେ ଆଖପାଖ ଅଞ୍ଚଳର ସବୁ ମୂଲ୍ୟବାନ ଗଛ ସଫା ହୋଇଗଲାଣି, ଯାହାଦ୍ୱାରା ସରକାରଙ୍କ ବନୀକରଣ ଯୋଜନା କାଠ ମାଫିଆଙ୍କ ଦ୍ୱାରା ବିଫଳ ହେଉଛି। ବର୍ଷ ବର୍ଷ ଧରି ସେହି ଜାଗାରେ ଚାଲିଥିବା କରତକଳକୁ ବନ ବିଭାଗର କେଉଁ ଅଧିକାରୀ ସହଯୋଗ କରୁଥିଲେ, ତାହାର ତଦନ୍ତ ହେବା ଆବଶ୍ୟକ ବୋଲି ଦାବି ହେଉଛି। ଅନ୍ୟପକ୍ଷରେ ଚଢ଼ାଉ ପାଇଁ ଆସିଥିବା ଅଧିକାରୀମାନେ ଜବତ ଜିନିଷ ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି, କାଠ ମାଫିଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ଖସାଇ ଦିଆଯିବ, ତାକୁ ନେଇ ସନ୍ଦେହ ବଢୁଛି। Bureau report, JMJ news.